ଜୟ ଶ୍ରୀରାମ।
ଆଜି ଭଞ୍ଜ ଭାଇ ଯାଉ ପ୍ରଶ୍ନ ପଚାରିବ, ଆମେ ତାରି ଉପରେ ସମାଧାନଟି କରିବା। ତେଣୁ ଆଗେ ପ୍ରଶ୍ନକର୍ତ୍ତା ହେଲେ କିଏ? ଭଞ୍ଜ ଭାଇ।
ହଁ।
ଭଞ୍ଜ ଭାଇ ଯୋଉ କଥା ବୁଝିବାକୁ କହିବ, ସେଇ କଥାଟା ଡାଇରେକ୍ଟ କ୍ୟାମେରା ଆଗରେ ବୁଝିବା। ହଁ, କୁହ, ତମେ କୁହ, ପ୍ରଶ୍ନ କ'ଣ କୁହ? ହଁ, ପ୍ରଶ୍ନ କର।
ଶରଣ ଅଚ୍ୟୁତ ଶରଣ ଅଚ୍ୟୁତ ଶରଣ। ଗୁରୁଭ୍ୟଂ ଗୁରୁଭ୍ୟଂ ନମଃ।
ନମଃ।
କିଛି ଆରମ୍ଭ କରୁଛି।
ହଁ।
ଆରମ୍ଭ ଭିତରେ ପ୍ରଶ୍ନଟି ରଖିବି।
ହଁ, କର ଯୋଉ ପ୍ରଶ୍ନ।
ଆରମ୍ଭ ଭିତରେ ପ୍ରଶ୍ନଟି ରଖିବି। କାଲି ବହୁତ କଥା ଆଲୋଚନା ହେଇଥିଲା, ତା ଭିତରେ ମୁଁ କହିଥିଲି କି ଅନାମିକା ନାମେ କୁମ୍ଭାରଟା, ସେଇଟା ପ୍ରଶ୍ନ ରହିବ ନିଶ୍ଚିନ୍ତ। ତୃତୀୟ ଯାକେ କହିଛନ୍ତି ଭାଇ, ଅବଶିଷ୍ଟ ଯିଏ ରହିଲା ଆହୁରି ତାକୁ ଲୋକଙ୍କର ଆଗ୍ରହ ପ୍ରକାଶ କରିଥିବାରୁ ସେମାନେ ଫୋନ୍ ବି କରୁଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ଆଉ ଥରେ ସେ ପ୍ରଶ୍ନଟି କରିବି, ଭାଇ ତାକୁ ସମ୍ପୂର୍ଣ୍ଣ ଆଜି ବୁଝେଇବେ।
ହଁ, ତମେ ସେ ଆଉ ଥରେ ସେ ଗାଇଦିଅ, ସେ ଯୋଉଟା ଗାଉଛ ସେଇଟା ଗାଇଦିଅ। ଅନାମିକା ନାମେ କୁମାର।
ଅନାମିକା ନାମେ କୁମ୍ଭାରଟିଏ ହାଣ୍ଡି ଗଡ଼ିଲା ତିନିଟା, ଦୁଇଟା ହାଣ୍ଡି ଫୁଟା ଫୁଟି, ଗୋଟିଏ ହାଣ୍ଡି ଫୁଟିଲା ନାହିଁ। ଯେଉଁ ହାଣ୍ଡିଟା ଫୁଟିଲା ନାହିଁ ଚାଉଳ ପଡ଼ିଲା ତିନିଟା, ଦୁଇଟା ଚାଉଳ ଫୁଟା ଫୁଟି, ଗୋଟିଏ ଚାଉଳ ଫୁଟିଲା ନାହିଁ। ଯେଉଁ ଚାଉଳଟା ଫୁଟିଲା ନାହିଁ କୁଣିଆ ପଡ଼ିଲେ ତିନିଟା, ଦୁଇଟା କୁଣିଆ ଭୁଞ୍ଜା ଭୁଞ୍ଜି, ଗୋଟିଏ କୁଣିଆ ଭୁଞ୍ଜିଲା ନାହିଁ। ଯେଉଁ କୁଣିଆଟା ଭୁଞ୍ଜିଲା ନାହିଁ ପୋଖରୀ ଖୋଳିଲା ତିନିଟା, ଦୁଇଟା ପୋଖରୀ ଶୁଖା ଶୁଖି, ଗୋଟିଏ ପୋଖରୀ ଶୁଖିଲା ନାହିଁ। ଯେଉଁ ପୋଖରୀଟା ଶୁଖିଲା ନାହିଁ ଶେଉଳ ରହିଲେ ତିନିଟା, ଦୁଇଟା ଶେଉଳ ମରାମରି, ଗୋଟିଏ ଶେଉଳ ମଲା ନାହିଁ। ଯେଉଁ ଶେଉଳଟା ମଲା ନାହିଁ ମାରିଦେଲା ଏକ ନାତ, 12 ହାତ ଶାଢ଼ୀ ଚିରି ଚିରି ଗଲା 13 ହାତ ପରି ଜନ୍ଦ। ଏଇ ହେଇଥିଲା ପ୍ରଶ୍ନ।
ଏଇ ଯୋଉଟା ହେଲା ପ୍ରଶ୍ନ।
ଏଇ ପ୍ରଶ୍ନର ଅନାମିକା ନାମ କୁମାର କିଏ ଭାଇ କହିବେ? ସେ ହାଣ୍ଡି ଗଡ଼ିଲା ତିନିଟା, ସେ ତିନି ଜଣ କ'ଣ ହାଣ୍ଡି ଗଡ଼ିଲେ?
ହଁ, ଏବେ ବୁଝିଲି। ପ୍ରଥମେ ଦେଖିବ, ଏ ଗୋଟେ ଯେକୌଣସି ହେଲେ ଜଣେ ତତ୍ତ୍ୱବିତ୍ ଲେଖିଛି। ସବୁବେଳେ ଦେଖିବ ଜଣେ ପୁରୀ ଧାମକୁ ଯିଏ କରିଛନ୍ତି ସିଏ ବି ଜଣେ ପରମହଂସ ଥିଲେ, ନୀଳକଣ୍ଠ ବାଜପେୟୀ ପରମହଂସ। ସେ ତାଙ୍କ ଧାରାରେ ପୁରୀ ଧାମକୁ ତିଆରି କରିଛନ୍ତି, ତାଙ୍କ ତତ୍ତ୍ୱଭିତ୍ତିକ ଧାରାରେ। ତେଣୁ ଯେତେବେଳେ ଯିଏ ଲେଖିଛି ସିଏ ତାକୁ ତା ଭାବନାରେ ଲେଖିଛି, କିନ୍ତୁ ଆମେ ଯେତେବେଳେ ସେଇ ଜ୍ଞାନଟାକୁ ଆମ ପାଖକୁ ଆସୁ ବା ଯାହା ପାଖକୁ ଯାଉ, ସିଏ ତା ଜ୍ଞାନରେ ତାକୁ କ'ଣ କରିପାରିବ। ଯେମିତି ରାମାୟଣ ତୁଳସୀ ଦାସ ଲେଖିଲେ, ମୁଁ ଫେରେ ତୁଳସୀ ଦାସଙ୍କ କଥାକୁ ନେଇକି ତାଙ୍କୁ ବିଚାରକୁ ରଖିକି ମୁଁ କିଛି ବଢ଼େଇଛି, ତାକୁ ତତ୍ତ୍ୱଭିତ୍ତିକ ନେଇଛି, କିଛି କାହାଣୀ ବି ଯୋଡ଼ି ଦେଉଛି, ବୁଝିହେଲେ କି? ଏଇଟା ହେଉଛି ଗୋଟେ ତାର କଳାଟା। ତେଣୁ ସେଇ ହିସାବରେ ଆମେ ଯେଉଁଟାକୁ ପ୍ରକାଶ କରିବା ବା ମୁଁ କହିବି, ହୁଏତ ଅନ୍ୟମାନଙ୍କ ପାଇଁ ସେଟା ଆଉ ଗୋଟେ ଧାରା ହେଇପାରେ, କିନ୍ତୁ ବୁଝିବାକୁ ଚେଷ୍ଟା କର ଯେ ଅନାମିକା କୁମାର ହେଲେ ବ୍ରହ୍ମ। ଅନାମ ତାଙ୍କ ନାଁ ହେଉଛି ଅନାମ, ତାଙ୍କ ନାଁ ଅନାମ ନୁହେଁ କି? ତାଙ୍କ ନାଁ ହେଲା ଅନାମ। ସିଏ କ'ଣ କଲେ, ପ୍ରକୃତି ଦ୍ୱାରା ଏ ତିନୋଟି ଶରୀର ତିଆରି କଲେ। ପ୍ରକୃତି ହେଉଛି ମାଟି, ମାଟିରେ ତିନିଟା ହାଣ୍ଡି ତିଆରି କଲେ। ତିନିଟା ହାଣ୍ଡି ବୋଲେ କିଏ ହେଲା? ଗୋଟିଏ ହେଲା କାରଣ ଶରୀର, ଗୋଟିଏ ହେଲା ସୂକ୍ଷ୍ମ ଶରୀର, ଗୋଟିଏ ହେଲା ସ୍ଥୂଳ ଶରୀର। ଏ ତିନିଟା ଶରୀର ତିଆରି କଲେ, ମୁଁ ସେ ବାବଦରେ ବୁଝେଇ ଦେଇଥିଲି। ଏ ଯେଉଁ ତିନିଟା ଶରୀର ତିଆରି କଲା ପରେ ତିନିଟା ହାଣ୍ଡି ତିଆରି କଲେ, ଦୁଇଟା ହାଣ୍ଡି କ'ଣ ଫୁଟା ଫୁଟି, ଗୋଟେ ହାଣ୍ଡି ଫୁଟିଲାନି।
ଫୁଟା ଫୁଟି।
ତାହେଲେ ଏଇ ଯେଉଁ ତିନିଟା ଶରୀରରୁ ଦୁଇଟା ଶରୀର ଫୁଟିଯିବ, କେଉଁଟା? ସ୍ଥୂଳ ପଳେଇବ, ସୂକ୍ଷ୍ମ ପଳେଇବ, କିନ୍ତୁ କାରଣ ଶରୀରଟା ଫୁଟିବ ନାହିଁ।
ସୂକ୍ଷ୍ମ ପଳେଇବ। ନାହିଁ।
କାରଣ ଶରୀର ଈଶ୍ୱର ରହିଲେ ନା, ସେଟା କ'ଣ ଫୁଟିଦେବ ତମେ? କାରଣ ଶରୀର ଫୁଟି ପାରିବ ନାହିଁ। ସେ ରହିଲେ, ସେ ଯେତେବେଳେ ରହିଲେ, ସେ ଆସିଲେ କ'ଣ ତାପରେ ଆସିଲା? ଯୋଉ ହାଣ୍ଡି ଯୋଉ ଦୁଇଟା ହାଣ୍ଡି ଫୁଟିଗଲା, ଗୋଟେ ହାଣ୍ଡି ରହିଲା, ଚାଉଳ ପଡ଼ିଲା ତିନିଟା।
ଚାଉଳ ପଡ଼ିଲା ତିନୋଟି। ତିନୋଟି।
ସେ ଯୋଉ ଚାଉଳ ପଡ଼ିଲା ତିନିଟା, ସେ ତିନିଟା ହେଲା ତ୍ରିଗୁଣ ପବନ। ସେଠୁ ତ୍ରିଗୁଣ ପବନଟା ତିନିଟା ତିଆରି ହେଇଛି, ହେଲା କି? ତ୍ରିଗୁଣ ପବନ, ଗୋଟେ ସତ, ଗୋଟେ ରଜ, ଗୋଟେ ତମ।
ତମ।
ଏ ସତ ରଜ ତମ ଯୋଉ ତିନି ପବନ ରହିଲା, ଏଠି ରଜ ଗୁଣ ଆଉ ତମ ଗୁଣ ରହିବ ନାହିଁ।
ନାହିଁ।
ତାହେଲେ କୁଣିଆ ରହିବ କିଏ? ଗୋଟିଏ। ତାହେଲେ ସିଏ ରହିଲା କିଏ? ସତଗୁଣଟା ରହିଲା। ତାହେଲେ ସେ ସତଗୁଣ। ତାପରେ
ଯେଉଁ କୁଣିଆଟି ରହିଲା ପୋଖରୀ ଖୋଳିଲା ତିନିଟା।
ହଁ, ଯେଉଁ ସତଗୁଣଟା ରହିଲା, ସେ ତିନିଟା ନଦୀ ତିଆରି କଲା।
ରହିଲା,
ପୋଖରୀ ଯାଉ କହୁଛୁ, ସେ ନଦୀ ତିଆରି ଯେ ଗୋଟିଏ ଗଙ୍ଗା, ଯମୁନା, ସରସ୍ୱତୀ, ଗୋଟିଏ ଭକ୍ତି, ଗୋଟିଏ କର୍ମ, ଗୋଟିଏ ଜ୍ଞାନ।
ଜଳାଶୟ କଲା।
ତେଣୁ ଏ ଯେଉଁ ଭକ୍ତି, କର୍ମ ଆଉ ଜ୍ଞାନ ରହିଲା, ତେଣୁ ଭକ୍ତି ପଳେଇବ, କର୍ମ ପଳେଇବ, କିନ୍ତୁ ଜ୍ଞାନ ରହିବ।
ଜ୍ଞାନ ରହିବ।
ବୁଝିହେଲେ? ଜ୍ଞାନଟା ରହିବ। ସେ ଯେଉଁ ଜ୍ଞାନ ରହିଲା, ସେ ଯେଉଁ ଜ୍ଞାନଟା ହେଉଛି କ'ଣ କହୁଛି ଯେ ତା ଦେହରେ ଯାହା କହୁଛନ୍ତି ଯେଉଁ ଗୋଟେ ମାରିଦେଲା ନାତ, ସେ 12 ପବନଟା 13କୁ ପଳେଇଲା।
ହଁ, ପଳେଇଲା।
ତାହେଲେ ସେ ଜ୍ଞାନରେ ରହିକି, ସେ ଯେଉଁ ଜ୍ଞାନରେ ରହିକି ସିଏ 12 ପବନ ବା 12 ହାତ ପବନକୁ ଗୋଇଠା ମାରି ଦେଇକି ସେ 13କୁ ପଳେଇ ଯାଉଛି, ବା 12 ହାତ ଶାଢ଼ୀକି ଚିରିଦେଲା ସରଟାକୁ।
ଚିରିଦେଲା ବା ନଷ୍ଟ କରିଦେଇକି ସେ ତେରକୁ ପଳେଇଗଲା। ଇଏ ହେଉଛି ତାର ତତ୍ତ୍ୱ। ଯଦି ଆଉ ତିନି ଥିବ, ତାହେଲେ କୁଣିଆ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସେଇଟା ହେଉଛି।
ବୁଝିଲେ କି ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତା ଦେହରେ ଇଏ ତିନି ଜଣରୁ ଦୁଇ ଯିବେ, ଗୋଟେ ରହିବ।
ଗୋଟେ ରହିବ।
ତାହେଲେ କିଏ ରହିବ ନା, ସେ କଥା ବି ଉଦାହରଣ ବୁଝିବା ଦରକାର ଯେ ଭୃଗୁ ଋଷି ଯେ ଥିଲେ, ଭୃଗୁ ଋଷି ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ସେ କାହା ଜନ୍ମ ହେଇନାହାନ୍ତି, ବ୍ରହ୍ମାଙ୍କ ମନରୁ ଭୃଗୁ ଋଷି ହେଇଛନ୍ତି। ଥରେ ଗୋଟିଏ କୁମ୍ଭ ମେଳାରେ ଲକ୍ଷ ଲକ୍ଷ ସାଧୁ ଥିଲାବେଳେ ସେଠି ପ୍ରଶ୍ନ ଉଠିଲା ଯେ ଇଏ ତିନି ଠାକୁର ଭିତରୁ ବଡ଼ ଠାକୁର କିଏ? ବ୍ରହ୍ମା ବଡ଼ ନା ବିଷ୍ଣୁ ବଡ଼ ନା ମହେଶ୍ୱର ବଡ଼? ଇଏ ମୁନି ଋଷିମାନେ ଯେଉଁମାନେ ଥିଲେ, ସେମାନେ ଆଉ ସମାଧାନ କରିପାରିଲେ ନାହିଁ। ଆଦେହରେ କ'ଣ ସମାଧାନ କରିବେ? କିଛି କରିପାରିଲେ। ତାହେଲେ ସମାଧାନ କରିବ କିଏ? କହିଲେ କେବଳ ଭୃଗୁ ଋଷିକି ଡାକିଲେ ସେ ହିଁ ସମାଧାନ କରିପାରିବ। ତେଣୁ ଭୃଗୁଙ୍କୁ ଡକା ହେଲା, ଏଇ ଦାୟିତ୍ୱ ଦିଆହେଲା ଯେ ଆପଣ କୁହନ୍ତୁ ଆଗେ ତିନି ଭିତରେ କିଏ ଶ୍ରେଷ୍ଠ। ସେ କହିଲେ ମୋତେ ସମୟ ଦିଅ, ମୁଁ ତିନି ଜଣ ପାଖକୁ ଯିବି, ମୁଁ ପରୀକ୍ଷା କରି ଦେଖିବି, ଯିଏ ଶ୍ରେଷ୍ଠ ତା ଆସି କହିବି। ଆଉ ଏତ କଥା। ତେଣୁ ସିଏ ପ୍ରଥମେ ଗଲେ ବ୍ରହ୍ମାଙ୍କ ପାଖକୁ, କିନ୍ତୁ କୌଣସି ନମସ୍କାର ହେଲେନି ବା କୌଣସି ପ୍ରକାର କିଛି ପ୍ରଣାମ କଲେନି ବା ତା ବ୍ରହ୍ମାଙ୍କର ସ୍ତୁତି ଗାନ ବି କଲେନି, କାହିଁକିନା ବେଦ ପଢ଼ିଲେନି। ବ୍ରହ୍ମା ବିରକ୍ତ ହେଇଗଲେ, କ୍ରୋଧ ଆସିଗଲା, ଏତେ ସାହସ, ସେ ମୋରି ମାନସ ପୁତ୍ର ହେଇକି ମୋର ସ୍ତୁତି ଗାନ ବି କରୁନି ନା ପ୍ରଣାମ ବି ନାହିଁ। ଚାହିଁଥିଲେ ବ୍ରହ୍ମା ତାଙ୍କୁ ଗାଳି ଦେଇଥାନ୍ତେ, କିନ୍ତୁ ବ୍ରହ୍ମା କ'ଣ କଲେ? ବିବେକ ଜ୍ଞାନ ଦ୍ୱାରା ନିଜ କ୍ରୋଧକୁ ଆୟତ୍ତ କରିଦେଲେ। କିନ୍ତୁ କ୍ରୋଧ ହେଲା, ବ୍ରହ୍ମା କ୍ରୋଧିତ ହେଲେ। ତାପରେ ସେ ଫେରିଗଲେ। ସେ ବୁଝିଗଲେ ଯେ ବ୍ରହ୍ମାଙ୍କ ପାଖରେ କ୍ରୋଧଟା ଅଛି। ତାପରେ ଦ୍ୱିତୀୟ ଗଲେ କାହାକୁ? ଶିବ ଠାକୁର, ଶିବ ଠାକୁର ବା ମହେଶ୍ୱରଙ୍କ ପାଖକୁ ଗଲେ। ଶିବ ମହେଶ୍ୱର ଏମିତି ବହୁତ ଦେଖିଲେ ତାର ତଫାତ୍ ବହୁତ ଅଛି ଯେ ଶିବଙ୍କର ଯେଉଁ ଖାଲି କହୁଛେ ଯେ ଗୋଟିଏ ଶିବ ବୋଲି, ନାଇଁ ନାଇଁ, ସେ ଯେଉଁ ଅଖଣ୍ଡ ସେ ବି ଖଣ୍ଡ। ମହେଶ୍ୱରଙ୍କ ଶିବ ପାଖକୁ ଗଲେ, ସେଠି ଯାଇକି ସେ ଗାଳି ଦେବାକୁ ଆରମ୍ଭ କଲେ। କହିଲେ ତମେ ଗୋଟେ ମଶାଣିରେ ରହୁଛ, ଗୋଟେ ହଡ଼ାଟା ଚଢ଼ୁଛ, ତମେ ଯାଗଯଜ୍ଞର ବିରୋଧ କରୁଛ, ପୂଜା ପାଠର ବିରୋଧ କରୁଛ, ବେଦକୁ ତମେ ନଷ୍ଟ କରିଦେଉଛ, ତମେ ନିର୍ବେଦ, ଏଇଭଳିଆ ସବୁ ଗାଳି ମନ୍ଦ କଲେ। ଶିବ କହିଲେ ଆକୁ ତ୍ରିଶୂଳ ମାରିବା ଛଡ଼ା ଆଉ ବାଟ ନାଇଁ। ଏକରେ ଏକଦମ କ୍ରୋଧ ଆସିଗଲା, କହିଲେ ମୁଁ ଆଜିକୁ ବଧ କରିଦେବି। ପାଖରେ ସତୀ ଥିଲେ, ସେ ଧରିଲେ, କହିଲେ ପ୍ରଭୁ ରୁହ, ବ୍ରାହ୍ମଣ ଭୃଗୁ, ବୁଝିଲେ କି, ତମେ ଏମିତି ବଧ କରିଦେବ? ସେଇଠୁ ତାଙ୍କୁ ମାଡ଼ି ବସି ଧରିକି ତାଙ୍କୁ ଶାନ୍ତ କରେଇଲେ। କିଏ? ସତୀ ଶାନ୍ତ କରେଇଲେ। ଇଏ ଦୁଇ ଗଲେ, ତିନିରେ ପହଞ୍ଚିଲେ କେଉଁଠି? ବିଷ୍ଣୁଙ୍କ ପାଖରେ। ଯେତେବେଳେ ବିଷ୍ଣୁଙ୍କ ପାଖରେ ଯାଆନ୍ତି, ବିଷ୍ଣୁ ସେତେବେଳେ ଲକ୍ଷ୍ମୀଙ୍କ ସହିତ ପ୍ରେମାଳାପ କରୁଛନ୍ତି, ମାନେ ପ୍ରେମାଳାପ ଚାଲିଛି, ଲକ୍ଷ୍ମୀ ଆଉ ନାରାୟଣଙ୍କର ପ୍ରେମାଳାପ ଚାଲିଛି। ଇଏ ଯାଇକି ସ୍ତୁତି କଲେ, ଆଙ୍କ ପାଖରେ ସ୍ତୁତି କରିନାହାନ୍ତି, ସେ ରହିକି ଦ୍ୱାର ମୁହଁରେ ସ୍ତୁତି କଲେ, କିନ୍ତୁ ଇଏ ଶବ୍ଦ ଶୁଭିଲାନି କାହାକୁ? ନାରାୟଣଙ୍କୁ ଶୁଭିଲାନି। ଯେତେବେଳେ ନ ଶୁଭିଲା, କ୍ରୋଧ କରି ଗଲେ କିଏ? ଭୃଗୁ। ଗୋଟେ ଗୋଇଠା ପକେଇଲେ କାହାକୁ? ଛାତିକି ଅନେଇକି କାହାକୁ ପକେଇଲେ?
ନାରାୟଣ।
ବିଷ୍ଣୁଙ୍କୁ ପକେଇଲେ। କ'ଣ ତ ବୁଝିଲୁ, ରାଗିକି ଗଲେ, ଗୋଟେ ଗୋଇଠା ପକେଇଲେ ତାଙ୍କ ଛାତି। କିଏ? ଭୃଗୁ ଋଷି। ଗୋଟିଏ ଗୋଇଠା ଯେତେବେଳେ ପକେଇଲେ, ଭଗବାନ ନଉଟି ପଡ଼ିଲେ। ଗୋଟେ ଗୋଇଠା ଛାତି। ସେ ବିଷ୍ଣୁ ତ ଜାଣିଲେ ଭୃଗୁ, ସେ ଦୌଡ଼ି ଆସି ପାଦ ଟିକେ ଧରିଲେ, ମାନେ ବହୁତ ଜୋର କାନ୍ଦିଲେ, କହିଲେ ବହୁତ ଭୁଲ ହେଇଗଲା, ବହୁତ ଭୁଲ ହେଇଗଲା, ଆପଣଙ୍କୁ ଜାଣିପାରିଲି ନାହିଁ, ଆଉ ଯାହା ହଉ ଆପଣ ମୋତେ ଗୋଟେ ଗୋଇଠା ମାରିଲେ ଭଲ, କିନ୍ତୁ ମୁଁ ଚାହୁଁଛି ଆପଣଙ୍କ ପାଦକୁ କଷ୍ଟ ହେଇନି ତ? ମୋର ତ ଯୋଗ୍ୟ ଗୋଇଠା ଖାଇବା ଠିକ୍ ଥିଲା, କିନ୍ତୁ ମୁଁ ଚାହୁଁଛି ଆପଣଙ୍କ ପାଦକୁ କଷ୍ଟ ହେଇନି ତ, କହିକି ସେ ପାଦକୁ ବହୁତ ଆଉଁସି ଦେଲେ। କିଏ?
ଠାକୁର।
ଇଏ ଭାବିଥିଲେ ବୋଧେ ଗୋଇଠାଟା ମାରିଦେଲେ ରାଗିବେ ସେ, କିନ୍ତୁ ଏତେ ଲୁହ ଝରି ପଡ଼ିଲା ଆଖିରୁ, ବୁଝିପାରିଲେ ନିଜର ଭୁଲକୁ, ଆସି ପାଦକୁ ଧରିଲେ ଯେ ମୋର ଭୁଲ ହେଇଗଲା, ଆପଣଙ୍କ ସ୍ତୁତି ଶୁଣିଲେ, କିନ୍ତୁ ଆପଣ ମାରିଲେ ଯଥେଷ୍ଟ ମୋ ପାଇଁ ତ ଭଲ, କିନ୍ତୁ ଆପଣଙ୍କ ପାଦକୁ ଆଘାତ ହେଇନି ତ? ତାଙ୍କ ପାଦକୁ ଆଉଁସି ଦେଲେ, ବୁଝିଲେ। ତାପରେ ଭୃଗୁ ଋଷି ବଦଳିକି ହାଉଳି ଖାଇଲେ, କହିଲେ ଠାକୁର ତୁ ତୋତେ ଗୋଇଠା ମାରିଲା ପରେ ତୁ ମୋ ପାଦକୁ ଧରୁଛୁ, ଏଇଭଳିଆ ଠାକୁର କେଉଁଠି ଅଛି ଦୟାଳ ଠାକୁର? ତେଣୁ ସେ ବୁଝିଗଲେ ଯେ ବିଷ୍ଣୁ ହେଉଛନ୍ତି ଯେ ତିନି ଠାକୁର ଭିତରୁ ବଡ଼ ଠାକୁର। ତେଣୁ ଏଇ ଯେଉଁ ତିନିଟା କୁଣିଆ ଯିଏ ଆସିଲେ, ତାହେଲେ ରହିବେ କିଏ? ବିଷ୍ଣୁ ରହିଲେ ନା ନାହିଁ? ଏହାର ଅର୍ଥ ହେଉଛି ଏଇଆ। ତେଣୁ ଆମର ଯେତେବେଳେ ଜ୍ଞାନ ଆସିବ, ଗଙ୍ଗା ଯମୁନା ସରସ୍ୱତୀ, ସରସ୍ୱତୀ ରହିବ, ଗଙ୍ଗା ଯମୁନା କ'ଣ ରହିବେ କି? ଇଅଳା ପିଅଳା ସୁଷୁମନା, ଇଅଳା ପିଅଳା ରହିବନି, ସୁଷୁମନା ରହିବ। ତେଣୁ ସବୁ ତିନିରୁ ଜଣେ ଜଣେ ରହିବେ। ଶେଷରେ ଯିଏ ରହିବ ସିଏ କ'ଣ କରିବ ନା ଜ୍ଞାନଟା ରହିବ। ସେ ଯେଉଁ ଜ୍ଞାନଟା କ'ଣ କରେ ନା 12 ଅକ୍ଷର ଯେଉଁ 12 ପବନକୁ କାଟି ଦେଇକି ବନ୍ଦ କରିଦେଇକି ସେ ତେରକୁ ପଳେଇଯାଏ। ସେ ଚିରିଯିବ ଅର୍ଥ କ'ଣ ନା ଶରୀରଟା ଚାଲିଯିବ। ଏହା ହେଉଛି କଥା, ଶରୀର ଚାଲିଯିବ। ଯେଉଁମାନେ ବ୍ରହ୍ମପତି ହେଇଛନ୍ତି ତାଙ୍କ ଶରୀର ଯାଇଛି, ଖାଲି ଗୋଟେ ସ୍ଥୂଳ ଶରୀର ଦେଖାହେଉଛି, ନହେଲେ ଭିତରେ କିଛି ନାହିଁ। ବୁଝିହେଲା? ଆଙ୍କ କହିବାର ଅର୍ଥ ହେଉଛି ଏଇଟା। ବୁଝିହେଲା ନା ନାହିଁ?
ବୁଝିହେଲା।
ତାପରେ କ'ଣ?
ତୃତୀୟ କଥା ହେଲା ପ୍ରଭୁ,
ଏଇ ଯୋଉ ଚତୁର୍ଥ ସମର ଯାର ଯତ ସୂତ କ'ଣ ପଢୁଥିଲ, ପଢୁନ?
ଏଇଟା ମୁଁ ପଇସାରେ ପଡ଼ିବ।
ହଁ, କୁହନ୍ତୁ।
ତୃତୀୟ କଥା ହେଲା ଜଗନ୍ନାଥ ଏଇ 16 କଳା, ତୋହରି କଳେ ନନ୍ଦବଳା, ତୋହରି କଳେ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହେଲେ ଗୋପବାଳୀ।
ହଁ ହଁ ହଁ
ଆଚ୍ଛା, ଆମର 256 ଯେଉଁ ଶିବକଳ୍ପ ଦେଖାଉଥିଲେ ପ୍ରଭୁ, ସେ 256 ଜଣ ଶିବକଳ୍ପକୁ ବୁଝିପାରିବେ ବା ପ୍ରାପ୍ୟ ହେବେ ବା ଜ୍ଞାନର ତତ୍ତ୍ୱଟା ଜାଣିପାରିବେ। ତା ଅର୍ଥ ଏଇଆ। ଆଉ ସମସ୍ତେ କିଣିଲେ ସୁଦ୍ଧା ବୁଝିପାରିବେ ନାହିଁ ସେଇ ଶିବକଳ୍ପ।
ତେଣୁ ଆଗେ ବୁଝିବ 16 କଳା କ'ଣ।
ହଁ, ସେଇ 16
16 କଳାକୁ ଧର, ଆଗେ 16 କଳା ଦେଖ, ହଁ, ଅବ୍ୟକ୍ତ, ଅଦୃଷ୍ଟି, ଅଶ୍ରୁତି, ଅଲକ୍ଷ୍ୟ, ଅଚିନ୍ତ୍ୟ, ଅରୂପ, ଅଜ୍ୟୋତି, ଅନାମ, ଅବର୍ଣ୍ଣ, ଅଗୁଣ, ଅକଲ, ଅନ୍ୟହ, ଅଖଣ୍ଡ, ଅରୂପ, ଅଦ୍ୱୈତ, ଅମଲ।
ତାପରେ 256 କରିବା।
ଇଏ ହେଉଛି କେବଳ 16 କଳା, ବ୍ରହ୍ମଙ୍କର 16ଟି ନାମ। 16 କଳା ମାନେ ବ୍ରହ୍ମଙ୍କର 16 ନାମ। ତମେ ତାଙ୍କୁ ଯଦି ଅବ୍ୟକ୍ତ କହିବ ତାହେଲେ ସେଇ ବ୍ୟକ୍ତ ହେଲେ ଦ୍ୱୈତ ହେଇଗଲା। ଅଦୃଷ୍ଟି କହିବ ସେଇ, କାହିଁକିନା ଦୃଷ୍ଟି ସେଠିକି ଯାଉନି, ତେଣୁ ଦୃଷ୍ଟି ଯେଉଁଠି ଯାଉଛି ସେ ଦ୍ୱୈତ ହେଇଯାଉଛି। ତେଣୁ ଏଇ ଯେଉଁ 16 କଳା ରହିଲା କାହାର? ଜଗନ୍ନାଥଙ୍କର, ପରମ ବ୍ରହ୍ମଙ୍କର 16 କଳା ରହିଲା, ୟାକୁ 16 କଳା କହନ୍ତି। ଏଇ ଯେଉଁ 16 କଳା ଯେଉଁ ରହିଲା, ୟାକୁ ବୁଝିବାକୁ ପଡ଼ିବ ଯେ ଯେଉଁ 16 କଳା ରହିଲା, ତମେ ଦେଖିବ ଶିବକଳ୍ପରେ ଯଦି ପଢ଼ିବ ବହୁତ ଗଭୀର ଭାବରେ ଦେଖିବ, ସେ 16 ଜଣଙ୍କର ନାଁଟାକୁ ତା ଦେହରେ କରିଛନ୍ତି। କଥା ବୁଝିବାକୁ ଚେଷ୍ଟା କର। ଶିବ କଳ୍ପରେ ସେ 16 ଜଣଙ୍କ ନାଁକୁ ରଖିଛନ୍ତି, ସେ କେଉଁ ଯେଉଁ ହିସାବରେ ଯିଏ ଯେଉଁଠି ଥାଆନ୍ତୁ, କିନ୍ତୁ ଶିବକଳ୍ପରେ 16 ଜଣଙ୍କ ନାଁ ରହିଛି। ଯେଉଁ 16 ଜଣଙ୍କ ନାଁ ରହିଲା, ବୁଝିଲେ କି, ତାହେଲେ ସିଏ କେଉଁ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେତେ ସମ୍ପ୍ରଦାୟ ଅଛି ବା ଆମ ଭାରତରେ ଯେତେ ସମ୍ପ୍ରଦାୟ ଅଛି ବା ଗୁରୁ ଅଛନ୍ତି, ତାହେଲେ ସେ କେଉଁ ଗୁରୁଙ୍କର ଶିଷ୍ୟ ସବୁ ହେଇଥିବେ ବା ସେଇ ଗୁରୁଙ୍କର ସମ୍ପ୍ରଦାୟରେ ସେ ଥିବେ, ଏଇଟାକୁ ଆଗେ ଜାଣିବା ଦରକାର।
ଥିବେ, ଏଇଟା ହେଲା।
ତେଣୁ ପ୍ରଥମେ ଜାଣିବ ଅଚ୍ୟୁତ ସମ୍ପ୍ରଦାୟ ହେଇଥିବ ଜଣେ, ସେ ଅଚ୍ୟୁତ ସମ୍ପ୍ରଦାୟରେ ହେଇଥିବ, ଅଚ୍ୟୁତ ଗୋଟେ ସମ୍ପ୍ରଦାୟ, ସେ ବ୍ରହ୍ମକୁ କେବଳ କରିବ। ତାପରେ ଅନନ୍ତ, ଯାହାର ଅନ୍ତ ନାହିଁ, ଅନନ୍ତ, ଅନନ୍ତ ଧାରାକୁ ଯେଉଁମାନେ ନେଇଥିବେ ସିଏ ବି ସେ କଥାରେ ରହିବେ।
ଶିଶୁ ଅନ୍ତ ଗୋଷ୍ଠୀ,
ତାପରେ ଆସିଲେ ଅନୁକୂଳ, ଅନୁକୂଳ ଚନ୍ଦ୍ର, ଯେଉଁ ଅନୁକୂଳ ଚନ୍ଦ୍ର ଯିଏ ଥିଲେ ତାଙ୍କ ଭିତରୁ ବି ଶିଷ୍ୟ ରହିଛନ୍ତି। ତାପରେ ଦେଖିବ ଅରିକ୍ଷିତ,
ଅରିକ୍ଷିତ ଦାସ,
ଅରିକ୍ଷିତ ଶବ୍ଦ, ସେ ଅରିକ୍ଷିତ ଯେ ସେ ଦେଖିବ ସେ ନିଶ୍ଚିତ ଭାବରେ ନିର୍ବିକାର ହେଇଥିବେ, ହେଲା କି? ସେ ଯେଉଁ କେଉଁ କହନ୍ତି ସେ ମାଛ ଖାଇକି ନିର୍ବିକାର, ସେ ଅରିକ୍ଷିତ। ତାପରେ ଅଭିରାମ,
ଅଭିରାମ
ସେଇ ଅରେ ଆସିବ ଅଭିରାମ, ଅଭିରାମ। ତାପରେ ଦେଖିବ ଅରବିନ୍ଦ, ଅରବିନ୍ଦଙ୍କର ଗୋଟିଏ ସମ୍ପ୍ରଦାୟ ଅଛି ଦେଖିବ। ତାପରେ ଦେଖିବ ଅଲେଖ ସମ୍ପ୍ରଦାୟ ଅଛି, ଅରେ ଚଲେଇଛି କେବଳ ଅରେ, ଅଲେଖ ସମ୍ପ୍ରଦାୟ ଅଛନ୍ତି। ଅବଧୂତ ସମ୍ପ୍ରଦାୟ ଅଛନ୍ତି, ଅରେ ଅଛି ସେ ଅବଧୂତ। ଅଖଣ୍ଡାନନ୍ଦ ଅଛନ୍ତି, ଦେଖ ସେ ନାଁ ଗୁଡ଼ା ସବୁ ସେଇ ଆଡ଼କୁ ବାହାରୁଛି, ଅଖଣ୍ଡାନନ୍ଦ। ତାପରେ ଅସୀମାନନ୍ଦ, ତାର ସୀମା ନାହିଁ, ଅସୀମାନନ୍ଦ ସେଇ ବ୍ରହ୍ମକୁ ଦେଖାଉଛି। ଅସୀମାନନ୍ଦ ଗ୍ରୁପ ବି ଅଛନ୍ତି ବା ସମ୍ପ୍ରଦାୟ ଅଛି। ଅରୂପାନନ୍ଦ, ଦେଖ ରୂପରେଖ ନାହିଁ ଯାହାର, ଅରୂପାନନ୍ଦ, ସିଏ ବି ସମ୍ପ୍ରଦାୟ ଅଛନ୍ତି। ଅଦ୍ୱୈତ ବ୍ରହ୍ମ ବା ଅଦ୍ୱୈତ, ଅଦ୍ୱୈତବାଦ ଅଛନ୍ତି, ଦ୍ୱୈତବାଦ ନୁହଁ, ଅଦ୍ୱୈତବାଦ। ତେଣୁ ଏ ଯେଉଁ ରହିଲେ ଆଙ୍କ ଭିତରେ, ଏଇ ଯେଉଁ ରହିଲେ ଆଙ୍କ ଭିତରେ ମୁଖ୍ୟ ରହିବେ ଅଚ୍ୟୁତ, ବୁଝିହେଲା କି? ଆଙ୍କ ଭିତରେ ରହିବେ କିଏ?
ଅଚ୍ୟୁତ।
ଅଚ୍ୟୁତ। ଅଚ୍ୟୁତ ହେଉଛନ୍ତି ଇଏ ସବୁ ସମ୍ପ୍ରଦାୟର ଶ୍ରେଷ୍ଠ ସମ୍ପ୍ରଦାୟ ହେବ। କେଉଁଟା? ଅଚ୍ୟୁତ ସମ୍ପ୍ରଦାୟ। ତେଣୁ ଏଇ ଯେଉଁ 12 ଦଳ କହିଲି, ଯେଉଁ 12 ଦଳ, ସେ ଯେଉଁ 12 ଦଳ ଭିତରୁ ନିଶ୍ଚୟ ନା 12 ଦଳ ତ ପଢ଼ିଲି, ଯେ 12 ଦଳ ଭିତରୁ 16 ବଛା ହେଇଥିବ, ଏଟାକେ ନିଶ୍ଚିନ୍ତ 12 ଦଳ ଭିତରୁ 16 ବଛା ହେଇଥିବ। ଯେମିତି ଅଭିନ୍ନ ମୂଳେ 5 ଜଣ, 64 ସିଦ୍ଧ, ଏଇଭଳି ଭାବରେ ତାଙ୍କର ବିଚାରଧାରା ରଖିକି ସେ ତାଙ୍କର ଯେଉଁ ଭକ୍ତ 3000 କରିଛନ୍ତି ଆରି ଭିତରେ ଅଛନ୍ତି। କାରଣ ଏମାନେ ସବୁ ବ୍ରହ୍ମସୂଚକ। ଇଏ ଅଭିରାମ ହେଲେ ବ୍ରହ୍ମସୂଚକ, ଯାହା ମୁଁ କହିଲି ଅରୂପାନନ୍ଦ ସେଇ ବ୍ରହ୍ମସୂଚକ। କାରଣ ଯେଉଁ ଗୁରୁ ତା ଯେଉଁ ତା ପରିଚୟ ଦେଇଥିବ, ଯଦି ସେ ବ୍ରହ୍ମ ହେଇଥିବ ତାହେଲେ ସେଇଭଳି ନାଁଟା ସେ ନାମକରଣ କରିଥିବ, ବୁଝିଲେ? ତେଣୁ ଅ ଅକ୍ଷରରେ ମୁଁ 12 ଦଳ କହିଲି।
ଆଉ ଯଦି ତୁମେ ବାହାର କରିପାରିବ, ମୋର କିଛି କହିବାର ନାହିଁ। 16 ଦଳ ବି ହେଇପାରେ, ଅର ଯଦି ଥିବେ, କିନ୍ତୁ ପ୍ରାୟତଃ ଏଇ ଦଳ ଭିତରେ ସେମାନେ ସବୁ ଥିବେ। ଯେଉଁ ଶିବକଳ୍ପ ଯେଉଁ ଇଏ କାଲି ମୋତେ କହୁଥିଲେ ବୁଝିବା ପାଇଁ। ଦେଖ, ମୁଁ ବିଶେଷ ଭାବରେ ବ୍ରହ୍ମାଣ୍ଡ କଥା କହୁନି, ତମେ ବ୍ରହ୍ମାଣ୍ଡକୁ ମିଳେଇ ପାରିବ, କିନ୍ତୁ ମୁଁ ସେ କହୁଛି ଜାର ଯତ ସୁତ, ଜାର ଜାତ ସୁତ ପାଣ୍ଡବଙ୍କ ନାଥ, ତା ବାମେ କର୍କଟା ରଖ। ଚତୁର୍ଥ ସମର ସେଦିନ ଆରମ୍ଭ, ରୁଷିଆ ହେବ ବିମୁଖ।
ହୋଇବ ଆରମ୍ଭ,
ଏବେ ତମେ ପ୍ରଶ୍ନ ହେଉଛି ତୃତୀୟ ସମର ମହାସମର କଥା ଚାଲିଛି, କିନ୍ତୁ ବହି ଲେଖିଲାଣି ଚତୁର୍ଥ ମହାସମର, ଯେ ଚତୁର୍ଥ ମହାସମର ପରେ ରୁଷିଆ ଯାଇକି ବିମୁଖ ହେବ। ଇଏ ତମେ କହୁଛ ଯେ ଏଇ ତୃତୀୟ ମହାସମର ବେଳେ ରୁଷିଆ ଆସିକି ଏଇ ଦାରୁରେ ନେବ ବୋଲି, ଏ ତ କହୁଛ, ଆଉ କ'ଣ? କିନ୍ତୁ ସିଏ ଏଠି କ'ଣ ସେଇ ନିଜେ ଲେଖିଛନ୍ତି ପଞ୍ଚମ ନିର୍ଘଣ୍ଟରେ କ'ଣ ଲେଖିଲେ ନା ଚତୁର୍ଥ ସମର ସେଦିନ ଆରମ୍ଭ ହେବ। ତାହେଲେ ତ ତମ ପାଟି ବନ୍ଦ ହେଇଯିବ ନା? ତୁମେ ମୋତେ କ୍ରସ୍ କୋଶ୍ଚିନ୍ କରିବ, ମୁଁ କହିବି ତୃତୀୟ ସମର ବେଳେ ହେବନି, ଚତୁର୍ଥ ସମର ବେଳେ ଅଛନ୍ତି ଲେଖିଛନ୍ତି, ତମେ ସେଠୁ ପାଟି ବନ୍ଦ। ତୃତୀୟ ସମର ହେଇନି, ତୃତୀୟ ସମର ଫେର ଗୋଟେ ସମର ହେବା ପାଇଁ କେତେ ଦିନ ଲାଗେ, ସେଠୁ ତମ ପାଟି ବନ୍ଦ ହେଇଯିବ ନା। ଚତୁର୍ଥ ସମର ଏଠି କ'ଣ ଲେଖିଲେ ନା ଆଗେ ଏଇଟା ତତ୍ତ୍ୱରେ ଲେଖିଲେ। ପାଣ୍ଡବ ହେଲେ ଏଇଆ କହନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏଇ ଯେଉଁ ପାଞ୍ଚକୁ ପାଞ୍ଚ ମାତ୍ରା ଭିତରେ ସେ ତାଙ୍କୁ କରାହେଇଛି, ପଞ୍ଚୁ ପାଣ୍ଡବାକୁ କହନ୍ତି। ତାଙ୍କ ନାଥ ହେଲେ କିଏ? କୃଷ୍ଣ, ବ୍ରହ୍ମ, କୃଷ୍ଣେଶୁ ପରମ ବ୍ରହ୍ମ ସ୍ୱୟଂ। ତାହେଲେ ସହସ୍ରରେ ରହିଲେ କିଏ? କୃଷ୍ଣ। ଯାର ଜାତ ସୁତ ପାଣ୍ଡବଙ୍କ ନାଥ, ପାଣ୍ଡବଙ୍କ ନାଥ ହେଲେ କୃଷ୍ଣ। ତା ବାମେ କର୍କଟ ରଖ, ତା ବାମରେ 4 ରଖିବ, ଆଉ କ'ଣ? ଯଦି ସଂଖ୍ୟାଟି ପାଇବା 46 ଅଙ୍କ, କିନ୍ତୁ ତତ୍ତ୍ୱରେ ଆମେ ତ 46 ନେବାନି। ତେଣୁ ଆମେ ଦେଖିବ ଲେଖା ହେଇଛି ଶୂନ୍ୟ ଶୂନ୍ୟ, ଦୁଇଟା ଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଫେର 3 ଆସିବ, ଫେର ଶୂନ୍ୟ ମଧ୍ୟ ତାହେଲେ ତ୍ରିକୁଟ ପାଖରୁ 4ଟି ଶୂନ୍ୟ ଅଛି, ଶୂନ୍ୟମଣ୍ଡଳ ଅଛି, ତାକୁ ଭେଦିଲେ ଯାଇ କୋଉଠିକି ଯିବ?
ନିରାମୟ।
ସହସ୍ରାକୁ ଯିବ। କ'ଣ ଆବା ବୁଝି ହେଉଛି ନା ନା ଏଇଟା ଭୁଲ ଲେଖା ହେଇଛି? ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ। ମହାଶୂନ୍ୟ ପରେ ଯେଉଁ ଶୂନ୍ୟ ଅଛି, ଯେଉଁଠିକି ନିଶବ୍ଦ ପୁରୀ, ସେଟା ଯାଇକି ବ୍ରହ୍ମ ଅଛନ୍ତି। ତେଣୁ ସେ ସେୟା ଲେଖିଲେ ଯେ ତା ବାମରେ ବା ଇଏ ଯଦି କିଏ ହେଲେ କୃଷ୍ଣ ହେଲେ ବ୍ରହ୍ମ, ତା ବାମରେ ବା ତଳପଟକୁ ରହିଲା 4ଟା ଶୂନ୍ୟ। ଆଉ 4ଟା ଶୂନ୍ୟ କ'ଣ ବାଁ ପଟେ ଲେଖିକି କିଛି ଲାଭ ଅଛି? ଧର 6 ତା ବାଁରେ 4ଟା ଶୂନ୍ୟ ଲେଖିଲେ କ'ଣ, ନ ଲେଖିଲେ କ'ଣ? ଶୂନ୍ୟରେ କିଛି କାମ ଅଛି କି? ତାହେଲେ ସେ କ'ଣ ନା ସେଦିନ ଯାଇକି ତମର କ'ଣ ହେବ ନା ରୁଷିଆ ବିମୁଖ ହେବ। ଏଠି ରୁଷିଆ ଦେଖିବ କ'ଣ କହୁଛନ୍ତି ନା ରୁଷିଆକୁ ଗୋଟେ ବ୍ୟକ୍ତି ବିଶେଷ ଭାବରେ ନେବା ପାଇଁ ପଡ଼ୁଛି। ବା ରୁଷିଆକୁ ଯଦି ଦେଖିବ ସବୁଠାରୁ ଶ୍ରେଷ୍ଠ କେଉଁଥିରେ? ଯନ୍ତ୍ରରେ, ବା ଏଇ ଯେଉଁ କଳିଯୁଗରେ ଯେଉଁ ଯନ୍ତ୍ର ଯୁଗ ଚାଲିଛି, ଆଦେହରେ ଶ୍ରେଷ୍ଠ କିଏ? ଅର୍ଥାତ ଯେଉଁ ଯନ୍ତ୍ର ଯୁଗଟା ବା କଳିଯୁଗଟା ସେଟା ଶେଷ ହେଇଯିବ। ରୁଷିଆର ଅର୍ଥ ହେଉଛି କଳିଯୁଗ। କଳିଯୁଗରେ କିଏ? ଆମର ଏଟା ହେଲା କ'ଣ ମନ୍ତ୍ର ନା ଏଟା ତନ୍ତ୍ର, ଏଟା ମନ୍ତ୍ର, ଏଟା ସ୍ୱତନ୍ତ୍ର, ଏଟା ଯନ୍ତ୍ର, ଏଟା ପରିପ୍ରକାଶ। ତାହେଲେ କଳିଯୁଗଟା କ'ଣ ହେଲା? ଯନ୍ତ୍ର ନା ନାହିଁ? କଳିଯୁଗ ମାନେ ଯନ୍ତ୍ର ଯୁଗ। ସେଇ ଯନ୍ତ୍ର ଯୁଗରେ ଶ୍ରେଷ୍ଠ କିଏ? ରୁଷିଆ। ତେଣୁ ଯନ୍ତ୍ର ଯୁଗରେ ଶ୍ରେଷ୍ଠ ମାନେ ସେଇ ରୁଷିଆକୁ କରିଦେଲେ ଗୋଟେ ନାମକୁ ମାତ୍ର, ଅର୍ଥାତ୍ ଯନ୍ତ୍ର ଯୁଗଟା ସରିଯିବ। ଯନ୍ତ୍ର ଯୁଗ ମାନେ କଳିଯୁଗ। କାହାର ସରିଯିବ ନା ଗୋଟେ ବ୍ୟକ୍ତିର ସରିଯିବ। ଏହା ତ ଲେଖିଲେ ନା ନାହିଁ? ନା ଆଉ କ'ଣ ଲେଖିଛି? କ'ଣ ନା
ତୃତୀୟ ସମର, ତୃତୀୟ ସମର।
ଇଏ ଆଗେ ଚତୁର୍ଥ ସମର ପଢୁଛି, ତୃତୀୟ ସମର ଫେରିଛି ବୁଝେଇ ପକେଇବି ନା କଣ?
ତୃତୀୟ ସମର ଚାଲିଲା ତ।
ଆଚ୍ଛା, ଏଇଠି ଦେଖ, 13 ଜଣଙ୍କର କଳି ଲାଗିଥିବ।
13 ଜଣଙ୍କର।
ସେ ଟିକିରା ଗୋହିରୀ ସାଇ ରକତ ନଈରେ ଗଛ ଆସିଯିବ, ମନେ ରଖିଥିବୁ ତୁ। 13 ଜଣଙ୍କର କଳି ଲାଗିଥିବ, ଜଣେ ନୁହଁ, ଏଠି ପଢ଼ୁ 13 ଜଣଙ୍କର। ସବୁବେଳେ ତ 13 କଥା ନା, 12 ଦ୍ୱାଦଶ 13। ଯେ ଯେଉଁ 13 ଜଣଙ୍କର କଳି ଲାଗିଥିବ, ଯେ କଳି ଲାଗିବ କ'ଣ ଆ ଭିତରେ ଶ୍ରେଷ୍ଠ କିଏ? ଏଇଟା ଆଉ କ'ଣ କଳି କ'ଣ ପାଇଁ ଲାଗିବ?
ମୁଁ ବଡ଼, ସେ ମୁଁ ବଡ଼, ଇଏ
ସେ କହିବ ମୁଁ ବଡ଼, ଯେଉଁ 12 ଦଳ ତାର 13 କହୁଛି ନା ନାଇଁ, ମୁଁ ଶ୍ରେଷ୍ଠ ଦଳ ଅଚ୍ୟୁତ ରହୁଛନ୍ତି ନା ନାଇଁ? ତେଣୁ ସେ ସେତେବେଳେ ସେଇଟା ହବ 13 ବାଲା ସେ ଠିକ ହେଇଯିବ, ଆଉ 12 ତା ତଳକୁ ରହିଯିବ। ଗଲା ରକତ ନଈରେ ଇଏଟା ଗଛ ଭାସିଯିବ, ମନେ ରଖିଥିବୁ ଠିକ, ବୁଝିଲେ? ଯଦି ସେଇଟା ବ୍ରହ୍ମାଣ୍ଡରେ ହେବ ତାହେଲେ ସେତେବେଳେ ସେ ରକ୍ତ ନଈରେ ଗଛ ଭାସି ଯାଇପାରେ କି ଯାହା କରେ, ବା ତାକୁ ସେମିତି ମୁଁ ବୁଝେ ନା ତତ୍ତ୍ୱରେ କେଉଁଠି ରକ୍ତ ନଦୀ ଗୁଡ଼ା ପଳେଇ ଯାଉଛି, ଇଏ କରୁଛି, ସେଟା ବୁଝୁନି। ତାପରେ ଦେଖିବ ସେଇଠି ସେ ଲେଖିଲେ ବଳଦେବ ନୃପ କାହ୍ନୁ ପରିଚାର ଯାଜନଗ୍ରେ ସେଇଦିନ ଆଉ 96 ସହସ୍ର ଦମନ ମରିବେ କାଳିଆ ଘାଇ ପ୍ରମାଣ।
ତେଣୁ କାଳିଆ ଘାଇରେ ଦମନ, ଦମନ ଅର୍ଥ ହେଉଛି ଯେଉଁ ମ୍ଳେଚ୍ଛ। ଆମ ଭିତରେ ସେ ଯେଉଁ ମ୍ଳେଚ୍ଛତା ବା ଯାହା ବ୍ରହ୍ମାଣ୍ଡରେ ମ୍ଳେଚ୍ଛ, ସେ ସେତେବେଳେ ସଂହାର ହେଇଯିବେ। ଯେତେବେଳେ ସଂହାର ହେଇଯିବେ, ବଳଦେବ ନୃପ ହେବେ, କାହ୍ନୁ ପରିଚାର ହେବେ। ବଳଦେବ ନୃପ ହେବେ, କାହ୍ନୁ କାହିଁ ପରିଚାର ହେବେ? କ'ଣ କାହ୍ନୁ ନା? ଦେଖ, ତମେ ଯେତେବେଳେ ତ୍ରିକୁଟରେ ରାଜା କିଏ ସବୁବେଳେ? ବଳଦେବ ରାଜା ହଉଛନ୍ତି ନା କିଏ ରାଜା? ବଳଦେବ ରାଜା। ସେଠି ବ୍ରହ୍ମ ରାଜା ହଉନାହାନ୍ତି, ସେ ରାଜା କରୁଛନ୍ତି କାହାକୁ? ବଳଦେବ। ତାହେଲେ ବଳଦେବ ବା ଈଶ୍ୱର ଯାହା ଇଚ୍ଛା କରୁଛନ୍ତି, ବ୍ରହ୍ମ ତାକୁ ସ୍ୱୀକୃତି ଦଉଛି ନା ନାହିଁ? ନା ତାର ପ୍ରତିବାଦ ହଉଛି କିଛି କୋଉଠି? ଈଶ୍ୱରଙ୍କ ଇଚ୍ଛା ହିଁ ବ୍ରହ୍ମର ଇଚ୍ଛା। ପରିଚାର ହଉଛନ୍ତି, ଅର୍ଥାତ ଈଶ୍ୱରଙ୍କ କଥାକୁ ସବୁବେଳେ ହଁ ମାରୁଛନ୍ତି କିଏ? ବ୍ରହ୍ମ। କ'ଣ ତାଙ୍କ ଇଚ୍ଛା ବାହାରେ କରୁଛନ୍ତି? ଅର୍ଥାତ୍ ବ୍ରହ୍ମ ଆଉ ଈଶ୍ୱର, ବ୍ରହ୍ମ ଆଉ ଈଶ୍ୱର ଇଏ ଏକ, କେବଳ ଗୋଟେ ନିର୍ଗୁଣ ରୂପ, ଗୋଟିଏ ସଗୁଣ ରୂପ। ତେଣୁ ସଗୁଣ ରୂପରେ ଯେତେବେଳେ ସେ ଲୀଳାଟା କରୁଛନ୍ତି କି ଈଶ୍ୱର, ନିର୍ଗୁଣ ବାଲା ତାଙ୍କୁ ହଁ ମାରୁଛନ୍ତି, ସମର୍ଥନ କରୁଛନ୍ତି। ନିର୍ଗୁଣ ବ୍ରହ୍ମ ତାର ପ୍ରତିବାଦ କରୁଛି? କାଲି ଗୋଟେ ଭଲ କଥା କହୁଥିଲେ ଯେ ଜଣେ ଲେଖିଛି ଭଲ କଥା, କହିଲେ ଆପଣ ରାମଦାସକୁ ଖୋଜୁନାହାନ୍ତି। ବର୍ତ୍ତମାନ ରାମଦାସ ତ ଦରକାର ଜାଣେ, ରାମଦାସ ତ ଜଣେ ହେବା ଦରକାର। ସେ ଅଚ୍ୟୁତାନନ୍ଦକୁ ଚିହ୍ନେଇବ ନା ନାହିଁ? କିଏ ଚିହ୍ନେଇବ? ରାମଦାସ।
ରାମଦାସ।
ସେ କେତେ ବଢ଼ିଆ ନଲେଜ ସେ ପିଲା ଲେଖିଛି, ସେ ସାଗର ଲେଖିଛି ଯେ ଆପଣ ଟିକେ ଚିନ୍ତା କରିଦିଅନ୍ତୁ, ଆପଣଙ୍କ ଭିତରେ ଜଣେ ଅଛି, ଆପଣଙ୍କ ବାହାରେ ଜଣେ ଅଛି। ତାହେଲେ ଭିତରେ ମୁଁ ଥିବି, ବାହାରେ କହିବି, ଭିତରେ ମୁଁ ଥିବି, ବାହାରେ କହିବି, କାହାରେ ଚିହ୍ନା ନ ଦେଇ। ତାହେଲେ ଏଠି ଦି ଜଣ ନା ଜଣେ? ଜଣେ।
ଜଣେ।
ତାହେଲେ ଭିତରେ ଯିଏ ରହିଲା ଅଚ୍ୟୁତ, କହିଲା ଯେ ରାମଦାସ। ଗୋଟେ ବୁଝିବାକୁ ଚେଷ୍ଟା କର, ଭିତରେ ଯିଏ ରହିଲା ସେ କିଏ ହେଲା? ଅଚ୍ୟୁତ। କହିଲା କିଏ?
ରାମଦାସ।
ତାହେଲେ ଗୋଟିଏ ଲୋକ ଭିତରେ ସେ ଦି ଜଣ ଅଛନ୍ତି ନା ଆଉ କୋଉଠି ଅଛନ୍ତି? କହିଲା ଲୋକ ପିଣ୍ଡାରେ ବସିକି କହୁଛି ଜଣେ, କିନ୍ତୁ ଘର ଭିତରେ ବସି ଜଣେ। ମୋ କଥାରୁ ବୁଝ, ଅଚ୍ୟୁତ ଭିତରେ ପଶି ରହିଲା, ଆଉ ଜ୍ଞାନ କହିଲା କିଏ?
ରାମଦାସ।
ଜ୍ଞାନଟା ଭିତରେ ରହିଲା, ବିଜ୍ଞାନଟା ପରିପ୍ରକାଶ କଲା। ତେଣୁ ରାମଦାସ ଯଦି ବିଜ୍ଞାନ ହେବେ, ଜ୍ଞାନଟା କିଏ ହେଲେ? ଅଚ୍ୟୁତ ହେଲା ନା ନାଇଁ? ଆଗେ ବୁଝ, ଶରୀର ଭିତ୍ତିକ ଚିନ୍ତା କର ନା, ବୁଝି ହଉନି କ'ଣ?
ମୁଁ ତା ସାଙ୍ଗରେ ଏକମତ ନୁହେଁ।
ହଁ, କ'ଣଟା ସେଇ କଥା କହ। ହଁ। ନା ନା, କହ। ହଁ।
ନା, ମୁଁ ତା ସାଙ୍ଗରେ ଏକମତ
ନା ନା, କହୁନୁ, କହ, ତାର ଜଷ୍ଟିଫିକେସନ କହ, କାରଣଟା କହ।
ସମସ୍ତେ ବୁଲାନା କହୁଛନ୍ତି, ଭିତରେ ବି ଚିନ୍ତା ନ କରୁଛନ୍ତି।
ହଁ, ସମସ୍ତେ।
ସମସ୍ତେ।
ହଁ।
ତାମାନେ ଯିଏ ଭିତରେ ଚିନ୍ତନ କରୁଛି ସେ ଅଚ୍ୟୁତ, ଯିଏ ବାହାରେ କହୁଛି ସେ ରାମଦାସ।
ରାମଦାସ। ଆଉ କ'ଣ? ଏଟା କୌଣସି ବ୍ୟକ୍ତି ବିଶେଷ ପାଇଁ କୁହା
ବ୍ୟକ୍ତି ବିଶେଷ ନୁହେଁ।
ବ୍ୟକ୍ତି ବିଶେଷ କଥା।
ଜ୍ଞାନ ବିଜ୍ଞାନ ଗୋଟେ ବ୍ୟକ୍ତି ବିଶେଷ ନୁହେଁ, ଅଚ୍ୟୁତ ରାମଦାସ ଗୋଟେ ବ୍ୟକ୍ତି ବିଶେଷ ନୁହେଁ। ଇଏ ଗୋଟେ ଶରୀରର ପ୍ରକ୍ରିୟାଟା। ହୁଏତ ମୋ ଭିତରେ କିଏ ଅଚ୍ୟୁତ ଜ୍ଞାନଟା କହୁଛନ୍ତି, କାହା ଭିତରେ ପ୍ରମାଣ କଥା କହୁଥିବେ, କାହାକୁ ସଂସାର କଥା କହୁଥିବେ, ସେଥିରେ କିଛି ନାହିଁ। କିନ୍ତୁ ଅଚ୍ୟୁତ ରାମଦାସ ଗୋଟେ ଅନ୍ତର୍ଶକ୍ତି, ଗୋଟେ ବାହ୍ୟ ଶକ୍ତି। ବକ୍ତା ବା ଯିଏ ବ୍ୟକ୍ତ କରୁଛି, ଆଉ ଜଣେ ଜ୍ଞାନଟାକୁ ଦଉଛି। ନା କ'ଣ ହବ, ବୁଝି ହଉଛି ନା ନାଇଁ? ମୁଁ ତତ୍ତ୍ୱରେ ବୁଝଉଛି।
ବୁଲା ନା, ସିଏ ଅଚ୍ୟୁତ ଆଉ ରାମଦାସଙ୍କ ପକ୍ଷରେ କହିଦେଲେ ଯେ ଇଏ ଯିଏ ବାହାରେ କହୁଛନ୍ତି ସିଏ ରାମଦାସ, ଯିଏ ଭିତରେ ରହିଛନ୍ତି ସେ ଅଚ୍ୟୁତ। କିନ୍ତୁ ଅନ୍ୟ ଜଣେ ବ୍ୟକ୍ତିର ସିଏ କ'ଣ ଭିତରେ ବାହାରେ ଆବୁଆ, ଭିତରେ କ'ଣ ସିଏ?
ନା, କରି କରା ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଏଇଥିପାଇଁ ମୁଁ ତା ସାଙ୍ଗରେ ଏକମତ ନୁହେଁ।
ନା ନା, ଆଗେ ବୁଝ। କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆଚ୍ଛା, ଇଏ ଏଇଠି ରହିଲା କଥା। ମୁଁ ଗୋଟେ କଥା ପ୍ରସଙ୍ଗରେ କହୁଛି, ବଢ଼ିଆ କଥାଟେ ଲାଗିବ, କାନଟା ବି ବଢ଼ିଆ ଲାଗିବ। ଯେତେବେଳେ ରାବଣକୁ ଠାକୁର ମାରିଦେଲେ, ରାବଣକୁ ଠାକୁର ମାରିଦେଲେ, ଯେତେବେଳେ ରାବଣ ପଡ଼ିଗଲା, ରାବଣ ବୋଲେ ଛୋଟିଆ ଭାବନା, ତ୍ରିପୁର ବିଜୟ, ମହାଜ୍ଞାନୀ, ମହାଶ୍ରେଷ୍ଠ ବ୍ରାହ୍ମଣ, କୋଉଥିରେ କମି ନଥିଲା ତାର।
ତ୍ରିପୁର।
ଯେ ଛୋଟିଆ ମୋଟିଆ ଲୋକଟାକୁ ମାରିଦେଲେନି ଯେ ଠାକୁର। କିନ୍ତୁ ଠାକୁର ଦୌଡ଼ିକି ପଳେଇଲେ ଧନୁ ଫୋପାଡ଼ି ଦେଇ। ମାରିଦେଇ ସାରିଲା ପରେ ଯେମିତି ଚିନ୍ତା କରନ୍ତିନି ମୁଁ ଭୁଲ କରିଦେଲି, ମୁଁ ଭୁଲ କରିଦେଲି, ଖାଲି କହିଲେ ମୁଁ ଭୁଲ କରିଦେଲି, ମୁଁ ଭୁଲ କରିଦେଲି, ମୁଁ ଭୁଲ କରିଦେଲି କହିକି ଏକ ଜୋର କାନ୍ଦିଲେ, ମୁଁ ଭୁଲ କରିଦେଲି, ମୁଁ ଭୁଲ କରିଦେଲି, ମାନେ ଖାଲି ଦୌଡ଼ିଲେ ଏପଟ ସେପଟ, ଗୋଟେ ଗଛ ମୂଳେ ଛକିଲେ, ମୁଁ ଭୁଲ କରିଦେଲି, ମୁଁ ଭୁଲ କରିଦେଲି, ରାବଣକୁ ମାରିଲା, ମାନେ ଠକ୍ ଠକ୍ କାନ୍ଦି ପକଉଛନ୍ତି। ଇଏ କିନ୍ତୁ ଜୟଧ୍ୱନି ପକାଉଛନ୍ତି କିଏ? ମାଙ୍କଡ଼, ଭାଲୁ, ମାନେ ଏମାନେ। ହେଲେ ଠାକୁର କାହିଁ? ଲକ୍ଷ୍ମଣ ବି ଜୟଧ୍ୱନି ପକାଉଛନ୍ତି, ଠାକୁର କୁଆଡ଼େ ଗଲେ? ଦୌଡ଼ି ଦେଖିଲା ବେଳକୁ ଗଛ ସେପଟେ ବିକଳ ହେଇ କାନ୍ଦୁଛନ୍ତି। କହିଲେ ଭାଇ, ଇଏ କ'ଣ ବିକଳ ହେଇ କାନ୍ଦୁଛ, କ'ଣ ହେଇଛି କ'ଣ? ନା, ମୁଁ ରାବଣକୁ ମାରିବା ଭୁଲ ହେଇଗଲା, ରାବଣ ମାରିବା ଭୁଲ ହେଇଗଲା। କ'ଣ ସେ ମୋର ଦୋଷ କରିଥିଲା? ଯଦି ସୀତାକୁ ନେଇକି ଅଶୋକବନ ରଖିଥିଲା, ଝିଅଙ୍କୁ ଜଗେଇଥିଲା, ଗୋଟେ ପୁଅକୁ ଦେଖେଇ ନାହିଁ, ମୋର ସେ କ'ଣ କ୍ଷତି କରିଥିଲା ମୁଁ ତାକୁ ମାରି ପକେଇଲି? ଆଚ୍ଛା ଦେଖ, ମାରିଗଲା କଷେଇ, ଫେର କାନ୍ଦିଲାଣି ସେଇ।
ମୁଁ କାହିଁକି ମାରିଲି, କାହିଁକି ମାରିଲି? ସେଠୁ ଲକ୍ଷ୍ମଣ କହିଲେ, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଯାହା ଆଜ୍ଞା ଦେବେ ମୁଁ ମାନିବି। ନା, ତୁ ଶୀଘ୍ର ଯା, ରାବଣଙ୍କ କତିରୁ ଜ୍ଞାନ ବୁଝ, ସେ ଜ୍ଞାନଟା ଲୁପ୍ତ ହେଇଯିବ ସଂସାରରୁ। ରାବଣ ପାଖରେ ଯେଉଁ ଜ୍ଞାନ ଅଛି, ଏଭଳି ଜ୍ଞାନ କାହା ପାଖରେ ନାହିଁ, ଯା ତୁ ବୁଝ। ଲକ୍ଷ୍ମଣ ଦୌଡ଼ିକି ଗଲେ, ଯାଇକି ମୁଣ୍ଡ ଉପରେ ଛିଡ଼ା ହେଲେ, ସେ ଜ୍ଞାନ କହିଲେନି। ଫେର ଭାଇ ପାଖକୁ ଆସିଲେ। ଭାଇ କହିଲେ, ଆରେ ତୁ ମୂର୍ଖ, ତୁ ତ ଶିଷ୍ୟ ହେବା ପାଇଁ ଯାଇଛୁ, ମୁଣ୍ଡ ଉପରେ କାହିଁ ଛିଡ଼ା ହେଉଥିଲୁ? ଫେର ତୋର ଯା। ଫେର ବି ଲକ୍ଷ୍ମଣ ଗଲେ, ଯାଇ ପାଦ ପାଖରେ ଛିଡ଼ା ହେଲେ। ତାପରେ ସେ ଜ୍ଞାନ କହିଲେ, ଜ୍ଞାନଟା ଯାହା ଦେବା କଥା ଲକ୍ଷ୍ମଣକୁ ଦେଲେ। କିନ୍ତୁ ତାପରେ ରାବଣ କାନ୍ଦିଲା, କହିଲା, ଲକ୍ଷ୍ମଣ ମହାରାଜ, ଠାକୁରଙ୍କୁ ଡାକ, ମୋତେ ବହୁତ କଷ୍ଟ ହେଉଛି, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୁଁ ଠାକୁରଙ୍କୁ ଡାକିଲେ ମୁଁ ଦେଖିକି ମରିବି। ଲକ୍ଷ୍ମଣ ଯେତେବେଳେ ଗଲେ ଠାକୁରଙ୍କୁ ଡାକିବା ପାଇଁ, ସେ ବି କାନ୍ଦିକି ଗଲେ। ଠାକୁର କହିଲେ, ମୁଁ କେବେ ଯିବି ନାହିଁ, ମୋତେ ଦେଖିଲେ ରାବଣ ମରିଯିବ, ମୁଁ ଯିବି। କିନ୍ତୁ ରାବଣ ଯଦି କରିଛି, ଠାକୁର ନ ଆସିଲେ
ମରିବି ନାହିଁ।
କେତେ ସୁନ୍ଦର କଥା। ସେ ଠାକୁର ଲୁହ ପୋଛିକି ଲକ୍ଷ୍ମଣକୁ ବୁଝେଇଲେ, କହିଲେ, ଲକ୍ଷ୍ମଣ, ମୁଁ ଏଇଥିପାଇଁ ଯାଉନି, ସେ ମୁହଁଟା ଦେଖିପାରିବିନି। କହିଲେ, କ'ଣ ଭାଇ ଦୋଷ ହେଲା? ନା, ଦୋଷ ଏଇଆ, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା, ଶିବ ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ରାବଣଙ୍କୁ ନିମନ୍ତ୍ରଣ କରାଗଲା, ବୁଝ, ରାବଣଙ୍କୁ ନିମନ୍ତ୍ରଣ କରାଗଲା, କିଏ ଯିବ? ଜାମ୍ବବାନ ଗଲେ। ଜାମ୍ବବାନ ହେଉଛନ୍ତି ରାବଣଙ୍କର ପିତାମହଙ୍କ ବଂଶଧର। ରାବଣ ତାକୁ ସିଂହାସନରେ ବସାଇଲା, ପାଦ ବି ଧୋଇଦେଲା। ଜାମ୍ବବାନ କହିଲେ, ମୁଁ ଏଇଥିପାଇଁ ଆସିଛି, ରାମଙ୍କର ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା କରିବେ, ସେତୁବନ୍ଧ ସରିଲା, ସେଠି ଶିବ ଠାକୁରଙ୍କୁ ପ୍ରତିଷ୍ଠା କରିବେ, ଏଇଥିପାଇଁ ପ୍ରତିଷ୍ଠା କରିବେ, ଲଙ୍କାକୁ ଜୟ କରିବେ, ତେଣୁ ତମେ ତାଙ୍କ ପୁରୋହିତ ବ୍ରାହ୍ମଣ ହେଇକି ଯିବ। ସେ ଚିନ୍ତା କଲେ, କହିଲେ, ମୁଁ ତ କେବେ କାହାର ପୁରୋହିତ ହେଇନି ନା, ଯଦି ଆଜି ଏତେ ବଡ଼ ମୋତେ ଗୋଟେ ସୁଯୋଗ ମିଳିଛି ଜଣଙ୍କର ପୁରୋହିତ ହେବା ପାଇଁ, ତେଣୁ କାହିଁକି ନ ଯିବି? ତାପରେ ସେ ମୋତେ କାହିଁ ବାଛିଲେ? ତାଙ୍କର ତ ବିଶ୍ୱାମିତ୍ର ଥିଲେ, ଅଗସ୍ତି ଥିଲେ, ବଶିଷ୍ଠ ଥିଲେ, ବାମଦେବ ଥିଲେ, ଏତେ ଏତେ ବଡ଼ ଜ୍ଞାନୀ ଥାଉ ଥାଉ ସିଏ ଯେତେବେଳେ ରାମ ମୋତେ ପଠେଇଛନ୍ତି ପୁରୋହିତ କରିବା ପାଇଁ, ମୁଁ ସ୍ୱୀକାର କରୁଛି, ମୁଁ ଯିବି, ଏ ତ କଥା। ତାପରେ ଇଏ କହିଲେ ଯେ ଆପଣ ଯିବେ ଯିବେ, କିନ୍ତୁ ସବୁ ଯଜ୍ଞର ଜିନିଷ ନେଇକି ଯିବେ, ସେଠି କିଛି ନାହିଁ। ଦେଖ, ସମୟ ଦେଇଦେଲେ, କାଲି ଏତିକି ବେଳେ ଯାଇକି ପହଞ୍ଚିବେ। ସେଇଠୁ ଯଜ୍ଞ ଜିନିଷ ଯୋଗାଡ଼ କରିଦେଲେ। ଅଶୋକ ବଣକୁ ଗଲେ, ସୀତାଙ୍କୁ କହିଲେ, କହିଲେ ମା ଚାଲନ୍ତୁ। କହିଲେ କେଉଁଠିକି? ନା, ସେତୁବନ୍ଧ ପ୍ରତିଷ୍ଠା ହେବ, ଏକ ଅଙ୍ଗିରେ କ'ଣ ହେବ କି? ରାମ ସହିତ ତୁମେ ନ ବସିଲେ ସେଠି ପ୍ରତିଷ୍ଠା ହେବନି। ସୀତା ବି ଆଇଲେ। ସୀତାଙ୍କୁ ପୁଷ୍ପକ ରଥରେ ଆଣି ସମୁଦ୍ର ପାଖରେ ଛାଡ଼ି ଦେଇକି ନିଜେ ଚାଲିକି ଆଇଲେ। ଆସିକି ସବୁ ବ୍ୟବସ୍ଥା ଯଜ୍ଞରେ କଲେ। ରାମ ବି ସ୍ନାନ କରିକି ଆସି ବସିଲେ। କହିଲେ କେମିତି ହେବ, ତମେ ତ ଏକା ସ୍ତ୍ରୀ ତ ନାହିଁ, କେମିତି ମୁଁ ଯଜ୍ଞଟା କରିବି? ରାମ କହିଲେ ଆଉ ତ ବାଟ ଆପଣ ପାଖରେ ତ ରହିଲେ କିଏ, ସୀତା ମା ରହିଲେ, ତେଣୁ ମୋ ପାଖରେ ସୀତା କେଉଁଠୁ ଆସିବ? ଯଦି ଆଉ କିଛି ବାଟ ଅଛି କହିବେ, ଯଦି ଗୋଟେ କୌଣସି ପିତୁଳା ଫିତୁଳା କରି ରଖିକି ଆମେ କରିପାରିବା। କହିଲେ ନା, ସେଇଟା ହେଇପାରିଥାନ୍ତା, କିନ୍ତୁ ଯଦି ତୁମର ସ୍ତ୍ରୀ ନଥାନ୍ତା, ତୁମ ସ୍ତ୍ରୀ ଅଛି, ଆମେ କେମିତି ଗୋଟେ ପିତୁଳା କରିବା? ରାମ କହିଲେ ଆମ ମୁଣ୍ଡରେ ତ ଜୁଟୁନି ନା, ଆପଣଙ୍କର ଇଚ୍ଛା ଆପଣ ତ ଯାହା ବିଚାର କରିବେ। ସେଇଠୁ ସେ ହସିକି ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ ମହାରାଜ ଯାଅ ସୀତାଙ୍କୁ ଆଣ। ଯାଇ ଲକ୍ଷ୍ମଣ ସୀତାଙ୍କୁ ନେଇକି ଆସିଲେ। ଇଏ ଯଜ୍ଞ କଲେ। କିଏ? ରାବଣ ଯଜ୍ଞ କରୁছে, ନିଜ ମାରଣ ଯଜ୍ଞ, ଲଙ୍କା ଜୟ କରିବ କିଏ? ରାମ, ମୁଁ ହାରିବି, ଏଇ ଯଜ୍ଞଟା କରୁଛି। ସେଠି ବେଳ ଆସିଗଲା ଶିବଲିଙ୍ଗ ପ୍ରତିଷ୍ଠା ବେଳ, ଯେ ରାମ ଶିବଲିଙ୍ଗ ଆଣ। ହନୁମାନ ଯାଇଛି କୈଳାସ ପର୍ବତକୁ ଶିବଲିଙ୍ଗ ଆଣିବା ପାଇଁ, ଫେରି ନାହିଁ, କିନ୍ତୁ ସମୟ ଆସିଗଲା ପ୍ରତିଷ୍ଠା ସମୟ। ସେଠୁ କହିଲେ ଆଉ ହେଇପାରିବନି, ଶୀଘ୍ର ବ୍ୟବସ୍ଥା କର। ସୀତା ସେଠୁ ସେ ବାଲିରେ ଗୋଟେ ଶିବଲିଙ୍ଗ ତିଆରି କରିଦେଲେ। ଗୋଟେ ବାଲିରେ ନିଜେ ସୀତା ବସି ଗୋଟେ ଶିବଲିଙ୍ଗ ତିଆରି କରିଦେଲେ। ଯେତେବେଳେ କରିଦେଲେ, ଇଏ ତାକୁ ପ୍ରତିଷ୍ଠା କରିଦେଲେ, ଜୀବନାଶ ଦେଇଦେଲେ। କିଏ? ଚାହୁଁ ଚାହୁଁ ସେ ଜ୍ୟୋତିର୍ଲିଙ୍ଗ ହେଇଗଲା, ଜ୍ୟୋତିରୂପ ହେଇଗଲା, ମାନେ ଜ୍ୟୋତିର୍ଲିଙ୍ଗ ହେଇଗଲା। କିଏ? ସେ ଯେଉଁ ଲିଙ୍ଗଟା, ବାଲି ଲିଙ୍ଗଟା, ସେଟା ଜ୍ୟୋତିର୍ଲିଙ୍ଗ ହେଇଗଲା। ଦେଖ, ତାପରେ ବହୁତ ଖୁସି ହେଇଗଲେ, ସାଙ୍ଗେ ଜ୍ୟୋତିର୍ଲିଙ୍ଗ ହେଇଗଲା ନା। ଆମର ତ ଜ୍ୟୋତିର୍ଲିଙ୍ଗ ଅଛି ଭାରତରେ ଗୋଟେ, ରାମେଶ୍ୱର ହେଉଛନ୍ତି ଜ୍ୟୋତିର୍ଲିଙ୍ଗ, ବୁଝି ହେଉଛି ନା ନାହିଁ? ତାପରେ ଦକ୍ଷିଣା କଥା ଉଠିଲା। ଠାକୁର ହାତ ଯୋଡ଼ି କହିଲେ, କୁହନ୍ତୁ ମହାବାବ, ଆପଣ କ'ଣ ଦକ୍ଷିଣା ଚାହୁଁଛନ୍ତି? ସେ କହିଲେ ମୁଁ ଯେଉଁ ଦକ୍ଷିଣା ମାଗିବି, କିନ୍ତୁ ଏତେ ଲୋକରେ ମୁଁ ମାଗିବି ନାହିଁ, ଆପଣ ମୋ ସହିତ କିଛି ବାଟ ଚାଲନ୍ତୁ, ମୁଁ ଆପଣଙ୍କୁ ଦକ୍ଷିଣା ଦେବି। ଲକ୍ଷ୍ମଣ ଶୁଣୁଛି ରାମ କହୁଛନ୍ତି ଏ କଥା, ସେଇଠି କାନ୍ଦିକି କହୁଛନ୍ତି ଯେ ବହୁତ ଦୂରକୁ ମୋତେ ଲକ୍ଷ୍ମଣ ନେଇଗଲେ, ମୁଁ ପାଦକୁ ଧରିଲି, କହିଲେ ପ୍ରଭୁ ଏତିକି ମୋତେ ଦୟା କରିବ, ମଲାବେଳେ ମୋ ଆଗରେ ଛିଡ଼ା ହବ।
ରାମ ଠାକୁର କହିଲେ।
ହଁ, ମୃତ୍ୟୁ ବେଳକୁ ମୋ ଆଖି ଆଗରେ ଛିଡ଼ା ହବ।
ଛିଡ଼ା
କିନ୍ତୁ ଏ କଥା ଏଠି ଆପେ ଗଲା ପରେ କାହାକୁ କହିବ ନାହିଁ। ସେଠୁ ରାମ ଠାକୁର କାନ୍ଦି କାନ୍ଦିକି ଆସିଲେ। ଯେତେବେଳେ ଇଏ ଦେଖିଲେ କାନ୍ଦିକି ଆସୁଛନ୍ତି, ଇଏ ଭାବିଲେ ବୋଧେ ସୀତାକୁ ମାଗି ନେଇଛନ୍ତି। ଯେ ପ୍ରଭୁ କୁହ, ପ୍ରଭୁ କୁହ, କ'ଣ ମାଗିଲା, କ'ଣ ମାଗିଲା, କାନ୍ଦୁଛନ୍ତି କୁହ। ସେ ତ ମନା କରିଛି କହିବନି ନା। ସେ ତ ରାମ ଧୈର୍ଯ୍ୟ ଧରିକି ଲୁହ ପୋଛିଲେ। କିନ୍ତୁ ଯେତେବେଳେ ଆଜି ମାରି ଦେଇଛନ୍ତି, କଥା ଦେଇଛନ୍ତି ନା, ତେଣୁ ତାଙ୍କ ଆଗକୁ ଯିବା ପାଇଁ ଆଙ୍କୁ ଭାରି କଷ୍ଟ ଲାଗୁଥାଏ। ତାପରେ ବହୁତ କଷ୍ଟରେ ଗଲେ। ଯାଇକି ଯେତେବେଳେ ଛିଡ଼ା ହେଲେ, ସେ ରାବଣ ବି କହିଲା, ପ୍ରଭୁ କାନ୍ଦନ୍ତୁ ନାହିଁ, ପ୍ରକୃତ ଦୁଷ୍ଟ ଲୋକକୁ ମାରିଦେବା ଉଚିତ ହେଇଛି ଆପଣଙ୍କର ଉଚିତ, ସେଇପାଇଁ ତ ଜନ୍ମ ହେଇଛନ୍ତି, ଧର୍ମ ସଂସ୍ଥାପନା କରିବେ, ଦୁଷ୍ଟ ସଂହାର କରିବେ। ତେଣୁ ଦୁଃଖ କଲେ କ'ଣ ହେବ? ମୋତେ ବି ଭଲ ଜାଗା ମିଳୁଛି ଯେ ମୁଁ ଆପଣଙ୍କ ପାଖ ଆଗରୁ ପଳେଇ ଯାଉଛି, ମୁଁ କେହି ନୁହଁ, ଆପଣଙ୍କର ଦାସ। ତେଣୁ ଆପଣ କାନ୍ଦନ୍ତୁ ନାହିଁ। ସେ କାହିଁକିନା ସେ ଜାଣିପାରୁନଥିଲେ ଠାକୁର ବୋଲି ନା, ଇଏ ତାକୁ ଠାକୁର ବୋଲି ବୁଝେଇଲେ ଯେ ଠାକୁର ଆପଣ ବୁଝିପାରୁନାହାନ୍ତି, ଆପଣ ଠାକୁର, ମୁଁ ଆସିଥିଲି ଆପଣଙ୍କର ଦାସ, କିଏ ଜୟ ବିଜୟ, ମୁଁ ପଳେଇ ଯାଉଛି କେଉଁଠିକି, ବୈକୁଣ୍ଠପୁରକୁ, ଆପଣ ଯିବେ। ରାମ ଠାକୁର ନିଜକୁ ବୁଝିଲେ। ତାପରେ ହସିକିରି ଆପଣ କହିଲା, ଠାକୁର ମୁଁ ଏଇ ଲୀଳାଟା କରୁଥିଲି ଯେ ନାରଦ ମୋତେ ରଗେଇ ଦେଇଥିଲା। କ'ଣ ନା ଲଙ୍କା ପରେ ଯେତେବେଳେ ମୁଁ ସୁଧର୍ମା ସଭା କଲି, ସବୁ ଦେବତାଙ୍କୁ ଡାକି ଆଣି ବସେଇଦେଲି, କାହାକୁ ବ୍ରହ୍ମା ମହେଶ୍ୱର ପନ୍ତ, କିନ୍ତୁ ନାରଦ ହସିଲା, କହିଲା ଇଏ ସୁଧର୍ମା ସଭା ହେଲା ନାହିଁ, ଯେଉଁଦିନ ଏ ଲଙ୍କାରେ ଲକ୍ଷ୍ମୀନାରାୟଣ ଆସିବେ ସେଇଦିନଟା ସୁଧର୍ମା ସଭା ହେବ। ତେଣୁ ତାମସ ଦେହ କଛୁ ଭାଜନ ନାହିଁ, ମନ କ୍ରମ ବଚନ ମନ୍ତ୍ର ଦୃଢ଼ ହେଇ। ତେଣୁ ମୁଁ ଯେତେବେଳେ ରାକ୍ଷସର ପାଇଥିଲି, ମୁଁ ଆପଣଙ୍କୁ ଆଣିବାର ବାଟ ମୋ ପାଖରେ ଆଉ କିଛି ନଥିଲା। ତେଣୁ ରାକ୍ଷସ ହିସାବରେ ଯେଉଁ ବାଟଟା ମୁଁ ସୀତା ମାକୁ ନେଇ ଆସିଲି, ବାଧ୍ୟ ହେଇକି ଆପଣ ଆସିଲେ, ମୋତେ ମାରିଲେ, ଏଇ ଲକ୍ଷ୍ମୀ ନାରାୟଣ ଆପଣ ରହିଲେ, ମୁଁ ଏବେ ସ୍ୱର୍ଗକୁ ଯାଉଛି। ମୁଁ ପ୍ରମାଣ କରିଦେଇ ଗଲି ଲଙ୍କାପୁର ହେଉଛି ବୈକୁଣ୍ଠପୁର, ଯେଉଁ ପୁରରେ ଲକ୍ଷ୍ମୀନାରାୟଣ ରହିପାରେ କହିକି ହାତ ଯୋଡ଼ିଲେ, ତାପରେ ଜୀବନ ଛାଡ଼ିଗଲା। ତେଣୁ ଏଠି ରାବଣକୁ ଯେଉଁ ଆମେ ପୋଡ଼ୁଛନ୍ତି, ଗାଳି ଦେଉଛନ୍ତି, ତମେ ଦେଖ ଭଗବାନ ତାଙ୍କୁ କେତେ ସମ୍ମାନ କରୁଛନ୍ତି।
ରାବଣ ପୋଡ଼ା।
ତମେ ରାବଣକୁ ପୋଡ଼ିକି ଟେକା ଫୋଡ଼ୁଛ, ମାଂସ ଖେଞ୍ଚୁଛ, କିନ୍ତୁ ତାଙ୍କ ମରିବାଟାକୁ କେତେ ଦୁଃଖ ଅନୁଭବ କରୁଛନ୍ତି ଠାକୁର। ସେ କ'ଣ କ୍ଷତି କରିଥିଲା ମୋତେ କହୁନ? ସୀତାଙ୍କୁ ଦିନେ ଛୁଇଁ ଦେଇଛି ନା ସେ ଯେଉଁ ତାର ରାକ୍ଷସ ପ୍ରକୃତିରେ ନା କୌଣସି ପୁରୁଷକୁ ଜଗେଇଥିଲା, ସବୁ ସ୍ତ୍ରୀ ଲୋକଙ୍କୁ ଜଗେଇଛି ନା କେବେ ବଳାତ୍କାର କରିବା ପାଇଁ ଚାହିଁଛି କି? ସେ କଥା ପଚାରିଛି ନା। କୁମ୍ଭକର୍ଣ୍ଣ ପଚାରିଲା, ଯଦି ଧରିକି ଆଣିଲୁ ତାହେଲେ ବଳାତ୍କାର କରିକି ସୀତାଙ୍କୁ ହରଣ କରିଦେଇଥିଲେ ସରିଥାନ୍ତା। ସେ କହିଲେ ମୁଁ ଯେତେବେଳେ ହରଣ କରିବା ପାଇଁ ଯାଏ ସେତେବେଳେ ରାମ ରୂପଟା ମୋ ଆଗକୁ ଆସିଲା, ମୋର ତ ସବୁ କାମ ଶକ୍ତି କୁଆଡ଼େ ପଳେଇଲା। ଅର୍ଥାତ୍ ବୁଝି ହେଉଛି ନା ନାହିଁ? ତେଣୁ ରାବଣ କ'ଣ ଏତେ ଛୋଟିଆ ଚରିତ୍ର ଥିଲା, ମରିଗଲେ ତୁମେ ତାଳି ମାରିବ? ଏ କଥା ରାମ ବୁଝେଇଲେ। ତାହେଲେ କେଉଁ ପ୍ରସଙ୍ଗରୁ ଆରମ୍ଭ ହେଇଥିଲା ଏ କଥାଟା?
ଆମର ଭିତରେ ଅଚ୍ୟୁତ ବାହାରେ।
ନା ଫେର ଭୁଲ କରିଦେବ। ତାର ପ୍ରସଙ୍ଗ କ'ଣ ଥିଲା?
ଆଚ୍ଛା।
ହଁ, କ'ଣ?
ଏ ଏପିସୋଡ ଏ ଏପିସୋଡଟା ବହୁତ ଲମ୍ବା।
ବଳଦେବ ନୃପ କାନୁ ପରିଚାର। ଲମ୍ବା ହେଇଗଲା। ତାହେଲେ ଏତିକି ଥାଉ। ହଁ, ଏତିକି ଥାଉ, ତାପରେ କରିବା। ଜୟ ଶ୍ରୀରାମ।